ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଓ 8 ତାରିଖ ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। Wrong side driving, modified silencer, illegal parking ଆଉ ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ ଆଉ 13ଟା ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ, 84ଟା ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଧରିଛୁ। ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆମେ ଯେଉଁମାନଙ୍କୁ ଧରିଥିଲୁ, ସେମାନଙ୍କୁ ସେଇ ଲୋକାଲ୍ ଥାନାରେ ନେଇକି ଦେଇଦେଇଛୁ ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଏବଂ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଚଲାଉଥିଲେ ଗାଡ଼ି, ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ଏଠୁ ନେଇପାରିବେ। ଏବଂ ମୁଁ ଏଇ ଅଳ୍ପ ଦିନ ତଳେ ମଧ୍ୟ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏ ଡ୍ରାଇଭ୍ କରିଥିଲୁ ଏବଂ ଆଗକୁ ମଧ୍ୟ ଏ ଡ୍ରାଇଭ୍ ଆମେ ଜାରି ରଖିବୁ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।